ୟମ୍ ୟମ୍ ନୁଡୁଲ୍ସ ଏବେ ସ୍ୱାଦିଷ୍ଟ ଡିଜାୟାର ମ୍ୟାଗି ସହିତ ସମ୍ପୂର୍ଣ୍ଣ ମାଗଣା।
କେଜରିୱାଲଙ୍କ ଜାମିନ ଆବେଦନ ଶୁଣାଣିର ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ସିବିଆଇ ଗିରଫଦାରୀକୁ ଚ୍ୟାଲେଞ୍ଜ କରିବା ସହିତ ଜାମିନ ପାଇଁ କରିଥିଲେ ଆବେଦନ। ସିବିଆଇ ଓକିଲ ତଳକୋର୍ଟକୁ ଯିବା କଥା କହିଲେ। ସୁପ୍ରିମକୋର୍ଟଙ୍କ ସାପସିଡ଼ି ଉପାଖ୍ୟାନ ଥୋଇଲେ ପ୍ରତିପକ୍ଷ ଓକିଲ ଅଭିଷେକ ମନୁ ସିଂଘଭି। ଶେଖ ହସିନାଙ୍କ ମନ୍ତବ୍ୟ ଭାରତ ବାଂଲାଦେଶ ସମ୍ପର୍କକୁ କରୁଛି ପ୍ରଭାବିତ। ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ କହିଲେ, ପ୍ରତ୍ୟାର୍ପଣ ହେବା ଯାଏଁ ନୀରବ ରୁହନ୍ତୁ ହସିନା। ନୂଆଦିଲ୍ଲୀ ନ ଭାବୁ ହସିନାଙ୍କ ବିନା ବାଂଲାଦେଶ ହୋଇଯିବ ଆଫଗାନିସ୍ତାନ। ବଢୁଛି ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚଙ୍କ ଅଡୁଆ। ହିଣ୍ଡନବର୍ଗ ପରେ କଂଗ୍ରେସର ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗ। ପୂର୍ବତନ ବିଜେପି ସାଂସଦ ସୁଭାଷ ଚନ୍ଦ୍ରା ବି ମାଧବୀଙ୍କୁ କହିଲେ ଦୁର୍ନୀତିଗ୍ରସ୍ତ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ସେବି ଅଧିକାରୀ ଓ କର୍ମଚାରୀଙ୍କ ପତ୍ର।